ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିଟିସନ୍କୁ। ଫାଇନାଲି ଓଡ଼ିଶାରେ ଯେଉଁମାନେ ଇଗ୍ନୋ ଏଣ୍ଟ୍ରାନ୍ସ ଦେଇଥିଲେ ବିଇଡ଼ି କରିବା ପାଇଁ, ତ ଫାଇନାଲି ଆପଣମାନଙ୍କ ରେଜଲ୍ଟ ଆସିଯାଇଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଆର୍ ସି ଅନୁଗୁଳ, ଆର୍ ସି ଭୁବନେଶ୍ୱର କଥା। ଆର୍ ସି ଅନୁଗୁଳରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଫାଇନାଲି ପଳେଇ ଆସିଛି। ତ ଆମେ ଦେଖିବା କେତେ ମାର୍କ ରଖି ପିଲାମାନେ ମେରିଟ୍ରେ ପାଇଛନ୍ତି ଏବଂ କେଉଁ କେଉଁମାନେ ମେରିଟ୍ରେ ପାଇଛନ୍ତି ଏବଂ ଆର୍ ସି ଭୁବନେଶ୍ୱରର ଏକ୍ସପେକ୍ଟେଡ଼ କଟ୍ ଅଫ୍ ଆର୍ ସି ଅନୁଗୁଳକୁ କମ୍ପେୟାର କରିକି ତାହା କେତେ ଯାଇପାରେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବତେଇବି ଯେ କି ଆର୍ ସି ଅନୁଗୁଳର କଟ୍ ଅଫ୍ ତା ସହିତ ଆର୍ ସି ଭୁବନେଶ୍ୱର କଟ୍ ଅଫ୍ ମଧ୍ୟରେ କେତେ ତାରତମ୍ୟ ଆମେ ରହିପାରେ। ନିଶ୍ଚିତ ରୂପେ ଆମେ ଯଦି ଦେଖିବା, ଆପଣ ଫାଇନାଲି ଆର୍ ସି ଅନୁଗୁଳର ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ ଯାହାକି RC Angul, Regional Centre Angul, provisional merit list for general candidate for B.Ed 2026। ଏଟା ଆପଣ ଇଗ୍ନୋ ସାଇଟ୍ରେ ମଧ୍ୟ ଯାଇକି ଆର୍ ସି ଅନୁଗୁଳ ମାରିକି ନୋଟିସ୍ ସେକ୍ସନରେ ଯାଇକି ଆପଣ ମଧ୍ୟ ଏଟା ଦେଖିପାରିବେ। ଓକେ, ତ ଆପଣ ଦେଖିପାରୁଥିବେ ନମ୍ବର 1ରେ ଯିଏ ଅଛନ୍ତି 93 ମାର୍କସ୍ ରଖିଛନ୍ତି। କେତେ? ଆଉଟ୍ ଅଫ୍ 100ରୁ 93, ଆଉଟ୍ ଅଫ୍ 100ରୁ 93। ଆଉ କିଛି ଦିନ ପରେ 100ରୁ 100 ଯେଉଁମାନେ ରଖିବେ, ସେମାନେ ବିଇଡ଼ି କରିପାରିବେ, ସ୍ପେଶାଲ ଇଗ୍ନୋ ବିଇଡ଼ି। ନହେଲେ ଆଉ କେହି କରିପାରିବେ ନାହିଁ, କାହିଁକିନା ଚାହିଦା ବହୁତ ବଢ଼ିଲାଣି, ପିଲାମାନେ ବହୁତ କନସିୟସ୍ ହେଲେଣି, ବହୁତ ପ୍ରିପାରେସନ୍ କରୁଛନ୍ତି। ଯେଉଁମାନେ ବି ସିଲେକ୍ସନ୍ ହେଉନାହାନ୍ତି, ତ ବେଷ୍ଟରୁ ବେଷ୍ଟ ପ୍ରିପାରେସନ୍ କରନ୍ତୁ। ଓକେ, ତ ଦେନ୍ ଆମେ ଯଦି ଦେଖିବା, ଆପଣ ଦେଖିପାରୁଥିବେ 93, 92, 90 ଏମିତି ଯାଇଛି। ଆମେ ଯଦି ଲାଷ୍ଟ ଦେଖିବା 47 ନମ୍ବର ର୍ୟାଙ୍କରେ, ଯେଉଁଟା ଫାର୍ଷ୍ଟ ଫେଜ୍ରେ, ପ୍ରଥମ ଫେଜ୍, ଫେଜ୍ ୱାନ୍ରେ ଯେଉଁ କଟଅଫ୍ ଆସିଛି, 93 ହାସ୍ ଯାଇଛି। ଏବଂ ତାର ଯଦି ଦେଖିବା 47 ର୍ୟାଙ୍କରେ ଯିଏ ଅଛନ୍ତି 79। ତା ମାନେ 93ରୁ ବା 79ରୁ ଆପଣଙ୍କର 93 ଭିତରେ ଆପଣଙ୍କର କଟଅଫ୍ ଯାଇଛି। କାହାର ନା ଆର୍ ସି ଅନୁଗୁଳର, ସ୍ପେଶାଲି ୟୁଆର୍ କ୍ୟାଟାଗୋରୀରେ ଯାଇଛି। ଆପଣ ଏଠି ପ୍ରଶ୍ନ ଉଠେ, ଯଦି ୟୁଆର୍ କ୍ୟାଟାଗୋରୀ ଏତିକି ଗଲା, ତାହେଲେ ଆପଣମାନଙ୍କର ଅଦର କ୍ୟାଟାଗୋରୀ ଯେଉଁ ରହିଲେ, ଅଦର କ୍ୟାଟାଗୋରୀ ମାନେ କ'ଣ? ଏଠି ଆପଣ ପ୍ରଶ୍ନ ଉଠେ, ଅଦର କ୍ୟାଟାଗୋରୀ ମାନେ ମୋ କହିବା କଥା ଯେଉଁ ଆପଣମାନଙ୍କର ରହିଲେ ୟୁଆର୍ ପରେ OBC, SC, ST, EWS। ଏଇଟା ମଧ୍ୟ ଆମେ ଦେଖିବା। ଆପଣ ଯଦି ପ୍ରିଭିୟସ୍ ଇୟର୍ ଆମେ ଦେଖିବା, ଏମିତି ରିଜନାଲ୍ ସେଣ୍ଟର ଅନୁଗୁଳ ଆମେ ଯଦି ଦେଖିବା ଆସିଥିଲା ପୂର୍ବରୁ, ଆପଣ ଦେଖିପାରୁଥିବେ ତାଙ୍କର ଜେନେରାଲ ସିଟ୍ ଥିଲା 74, ଏଥର ବି 74 ରହିବ। ତ 74 ଭିତରେ ଯଦି ଦେଖିବା, ତାଙ୍କର ହାଏଷ୍ଟ ମାର୍କ ଯାଇଥିଲା 85। ଏବେ 85 ପ୍ରିଭିୟସ୍ ଇୟର୍ କଥା ମୁଁ କହୁଛି। ଏ ରଙ୍ଗ ତାଙ୍କର ଯଦି ଏସିର ଯଦି ଆମେ ଦେଖିବା, 81 ବି ହାଏଷ୍ଟ ଉଠିଥିଲା। କିନ୍ତୁ ଆପଣଙ୍କ କଥା ମନେ ରଖନ୍ତୁ, ଏସ୍ ସି ଯେଉଁ ଏଇ କଥା ଗୋଟେ ମନେ ରଖନ୍ତୁ, ଆପଣ ଏସ୍ ସି ହେଇଥାନ୍ତୁ କି ଏସ୍ ଟି ହେଇଥାନ୍ତୁ କି ଓ ବି ସି ହେଇଥାନ୍ତୁ କି ୟୁଆର୍ ହେଇଥାନ୍ତୁ, ଆପଣ ଏସ୍ସିର ଯଦି ବି 91 ରଖିଲେ, ଏସ୍ ସି ପିଲା ହେଇକି ଯଦି 91 ରଖିଲେ, ଆପଣ ୟୁଆର୍କୁ ଯିବେ ନାହିଁ, ଆପଣ ସେଇ ଏସ୍ସିର ହିଁ କାଉଣ୍ଟ ହେବେ। ଓକେ, ୟୁଆର୍ ପିଲା ୟୁଆର୍ ରହିବେ, ଏସ୍ ସି ପିଲା ଏସ୍ସିରେ ରହିବେ, ଏସ୍ ଟି ପିଲା ଏସ୍ ଟି। ଏସ୍ସିର ଯେତିକି ସିଟ୍ ଥିବ ଏସ୍ ସି ପିଲା ନେବେ। ସେ 100ରୁ 100 ରଖିଲେ ମଧ୍ୟ ୟୁଆର୍କୁ ଯିବେ ନାହିଁ। ୟୁଆର୍ର ଯେତିକି ସିଟ୍ ୟୁଆର୍ ପିଲା ରଖିବେ। ଓକେ, ତ ଆଶା କରାଯାଏ ନିଶ୍ଚିତ ରୂପେ ଆପଣମାନଙ୍କର ଯେଉଁ କଟଅଫ୍ ପରବର୍ତ୍ତୀ ସମୟରେ ଯେଉଁ ଆସିବ, ଆପଣମାନଙ୍କ ଆର୍ ସି ଅନୁଗୁଳର ଯେଉଁ OBC, SC, ST, EWS, ନିଶ୍ଚିତ ରୂପେ ଏହାଠୁ 2-4 ମାର୍କ କମି କମିକି ଆସିଛି। ଯଦି ଆମେ ମୋର ଏକ୍ସପେକ୍ଟ ଦେଖିବା, ହୋପ୍ ଦେଖିବା, ଇଏ ନିଶ୍ଚିତ ରୂପେ ଇଏ ଆପଣମାନଙ୍କର 76+ ଯାଇପାରେ। ଏସ୍ ସି ନିଶ୍ଚିତ ଆପଣଙ୍କର 74+ ଯାଇପାରେ। ତା ସହିତ ଆପଣଙ୍କ ଏସ୍ ଟି ନିଶ୍ଚିତ 65+ ଯାଇପାରେ। ଇ ଡବ୍ଲ୍ୟୁ ଏସ୍ ଆପଣ ଯଦି ଦେଖିବା, ଇଏ ବି ସେଇ 72ରୁ 73+ ଆପଣମାନଙ୍କର ଯାଇପାରେ। ଓକେ, ତ ଏବେ ଯିବା ଆପଣମାନଙ୍କର ଆର୍ ସି ଭୁବନେଶ୍ୱର। ଏଇଟା ଆର୍ ସି ଅନୁଗୁଳ କଥା ଥିଲା। ଆର୍ ସି ଭୁବନେଶ୍ୱରର ଗତ ବର୍ଷ ଆମେ ଯଦି ଦେଖିବା କଟଅଫ୍ କେତେ ଯାଇଥିଲା, ଆପଣମାନେ ଏଇଟା ଦେଖିପାରୁଥିବେ। ଗତ ବର୍ଷ, ଏଇଟା ହେଉଛି ଗତ ବର୍ଷର କଟଅଫ୍। ଆମେ ଦେଖିବା, ତା ସହିତ କମ୍ପେୟାର କରିବା ଆପଣଙ୍କର ଏ ବର୍ଷର କଟଅଫ୍ କେତେ ଯାଇପାରେ ଏକର୍ଡ଼ିଂ ଟୁ ଆପଣମାନଙ୍କର ଆର୍ ସି ଅନୁଗୁଳକୁ ନେଇକି। ଆଉ ଆର୍ ସି ଭୁବନେଶ୍ୱରର ଆପଣଙ୍କର ଚାରି ପାଞ୍ଚଟା ଆର୍ ସି ହେଇଗଲାଣି, ଚାରିଟା ଆର୍ ସି ହେଇଗଲାଣି। ଆପଣ ଆର୍ ସି ଅନୁଗୁଳ ଥିଲା, ଆର୍ ସି କୋରାପୁଟ ଥିଲା ଆଣ୍ଡ ଆର୍ ସି ଭୁବନେଶ୍ୱର ଥିଲା। ଏବେ ନୂଆ କରି ଆର୍ ସି ଆପଣଙ୍କର ରାଇରଙ୍ଗପୁର ହେଇଛି। ଓକେ, ତ ନିଶ୍ଚିତ ରୂପେ ବିଭିନ୍ନ ଆର୍ସିର ବିଭିନ୍ନ କଟଅଫ୍ କ'ଣ ଯିବ, କିନ୍ତୁ ଆମେ ଯଦି ଦେଖିବା ଆର୍ ସି ଭୁବନେଶ୍ୱର ଏବଂ ଆର୍ ସି ରାଇରଙ୍ଗପୁରରେ ଇଏ କମ୍ କଟଅଫ୍ ଯାଇପାରେ। ଯେହେତୁ ଆର୍ ସି ଭୁବନେଶ୍ୱରରେ ଅଧିକା ସିଟ୍ ଅଛି, ସେଠି ଆର୍ ସି ଅନୁଗୁଳ ଠାରୁ କମ୍ କଟଅଫ୍ ଯାଇପାରେ ବୋଲି ଆମେ ଯାହା ଭାବୁଛୁ। ଆଣ୍ଡ ଆର୍ ସି ରାଇରଙ୍ଗପୁର ବି ଆହୁରି କମ୍ କଟଅଫ୍ ଆପଣମାନଙ୍କ ଯାଇପାରେ। ଯଦି ଦେଖିବା ଆପଣଙ୍କ ଆର୍ ସି ଭୁବନେଶ୍ୱର ଅଣ୍ଡରରେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ବହୁତ ସାରା ତ କଲେଜ ଅଛି, କିନ୍ତୁ ଆର୍ ସି ଭୁବନେଶ୍ୱରରେ ପ୍ରିଭିୟସ୍ ଇୟର୍ କଟଅଫ୍ ମାନେ 2025, ଏଟା 2025ରେ ଆପଣଙ୍କର ଯାଇଥିଲା 81, ୟୁଆର୍ 81 ଯାଇଥିଲା। ଆଣ୍ଡ ଓ ବି ସି ଦେଖିବା 76 ଯାଇଥିଲା ଏବଂ ଏସ୍ ସି 74 ଯାଇଥିଲା ଆଣ୍ଡ ଏସ୍ ଟି 71 ଯାଇଥିଲା and EW 72 and PH ଆପଣଙ୍କର 58 ଯାଇଥିଲା। ଏକ୍ଜାକ୍ଟଲି ଆମେ ଯଦି ଦେଖିବା ଏଥର ଆମେ ଯଦି ଦେଖୁଛେ ଆର୍ ସି ଅନୁଗୁଳରେ କ'ଣ, ଆର୍ ସି ଅନୁଗୁଳରେ ୟୁଆର୍ ତାଙ୍କର ଲାଷ୍ଟ କଟଅଫ୍ ଯାଇଛି 79। ଏଇଟା ହେଉଛି ୟୁଆର୍ର ଲାଷ୍ଟ କଟଅଫ୍ ଏଇଟା ମୁଁ ଦେଖାଇ ଦେଉଛି ଆପଣଙ୍କର। ଲାଷ୍ଟ କଟଅଫ୍ 79। ଓକେ, ତାଙ୍କର ଯାଇଛି 79। ତ ଆର୍ ସି ଭୁବନେଶ୍ୱରରେ କ'ଣ ହେଇପାରେ? ମୁଁ କହିଛି ଆପଣଙ୍କୁ, କମ୍ କଟଅଫ୍ ଯାଇପାରେ, କାରଣ ଏଠି ସିଟ୍ ଅଧିକା ଏବଂ ବହୁତ ସାରା କଲେଜ ଆର୍ ସି ଭୁବନେଶ୍ୱର ଅଣ୍ଡର ଅଛି। ଏବଂ ଏଥରକର ଏକ୍ଜାମ୍ ପ୍ୟାଟର୍ନ ବହୁତ ଡିଫରେଣ୍ଟ ଥିଲା। ଆମେ ଆର୍ ସି ଭୁବନେଶ୍ୱର କଥା କହିବା, କାହିଁକିନା ବହୁତ ସାରା ଜାଗାରେ ଆପଣ ଯେଉଁଠି ଗୋଟେ ସେଣ୍ଟର ହେଉଥିଲା, ସେ ସେଣ୍ଟରକୁ ମାନେ ଭାଙ୍ଗି ଦିଆହେଇକି 50 50 ପିଲା ତିନି ଚାରିଟା ସେଣ୍ଟରରେ କରାଯାଇଥିଲା, ଯାହାଫଳରେ ଟ୍ରାନ୍ସପେରେନ୍ସି ରହିବ, ପିଲାମାନେ କଥା କୁହାକୁହି ପରସ୍ପର ମଧ୍ୟ କରିପାରିବେନି ଏବଂ କ୍ୱଶ୍ଚେନ୍ ଲେଭେଲ୍ ବହୁତ ମଡରେଟ୍ ଥିଲା। ତ ଏସବୁକୁ ଦେଖିଲେ ଆପଣଙ୍କର କଟଅଫ୍ କମ୍ ଯିବ ନିଶ୍ଚିତ ରୂପେ। ଆପଣମାନେ ରେଜଲ୍ଟ ବା କଟଅଫ୍ ଆସିଲେ ଆପଣ ଜାଣିପାରିବେ କଟଅଫ୍ କ'ଣ ଭିତରେ ଯାଇପାରେ। ଯଦି ଆମେ ଦେଖିବା କଟଅଫ୍, ଆପଣଙ୍କର 76ରୁ 79 ଭିତରେ ଆପଣଙ୍କର କଟଅଫ୍ ଯାଇପାରେ। ଆଣ୍ଡ OBC ଦେଖିବା 75ରୁ 78 ଏବଂ SC ଦେଖିବା 70ରୁ 73 ଭିତରେ ଯାଇପାରେ ଏବଂ ST ଯଦି ଦେଖିବା 67+ ଏବଂ EWS ଦେଖିବା 69ରୁ 72+ ଏବଂ PH ଦେଖିବା 50+ ଯାଇପାରେ। ତ ଏଇଟା ଆମର ଏକ୍ସପେକ୍ଟେଡ଼ କଟଅଫ୍। ଏକ୍ସପେକ୍ଟେଡ଼ କଟଅଫ୍ ଏଇଥିପାଇଁ କରୁଛୁ, କାରଣ ପ୍ରିଭିୟସ୍ ଇୟର୍ କ୍ୱଶ୍ଚେନ୍ ୱିଥ୍ ପରୀକ୍ଷାର ପ୍ୟାଟର୍ନ, ତା ସହିତ ଏ ବର୍ଷ ଯେଉଁ ଗୋଟେ ଭିନ୍ନ ଧରଣର ପରୀକ୍ଷା କରାଯାଇଥିଲା ଯେ ପିଲାମାନଙ୍କୁ ଗୋଟେ ଜିଲ୍ଲାରେ ପରୀକ୍ଷା ହେଲା, କିନ୍ତୁ ଆଗରୁ ଗୋଟେ ଜାଗାରେ ଏକ୍ଜାମ୍ ହୁଏ, କିନ୍ତୁ ଗୋଟେ ଜିଲ୍ଲାର ବିଭିନ୍ନ କଲେଜକୁ ପିଲାମାନଙ୍କୁ ଭାଗ ଭାଗ କରିଦେଲା, 50 50 50 50। ଆଗରୁ ଗୋଟେ ଜାଗାର ମାସ୍ ପିଲା 1000 2000 ପିଲା ପରୀକ୍ଷା କରୁଥିଲେ, ବର୍ତ୍ତମାନ ସେଇଟା ଭାଗ କରାଇକି 250 250 250 ଏମିତି, ଯାହାଫଳରେ ପିଲାମାନଙ୍କ ଭିତରେ ଆଉ ସେଇ ଯେଉଁ ଆଗରୁ ଯେଉଁ କଥା କହିଦେଇକି ବା ପଚରା ଉଚରା କରିପାରୁଥିଲେ, ସେ ଜିନିଷ ହେଇନାହିଁ। ବହୁତ ସୁନ୍ଦର ଭାବରେ ଆର୍ ସି ଭୁବନେଶ୍ୱର କଣ୍ଡକ୍ଟ କରିଛନ୍ତି। ତ ଆଉ ତା ସହିତ କ୍ୱେଶ୍ଚନ୍ ପ୍ୟାଟର୍ନ ପ୍ରିଭିୟସ୍ ଇୟର୍ ଅପେକ୍ଷା ଏଥର ବହୁତ ମଡରେଟ୍ ଥିଲା। ତ ଏସବୁକୁ ଆମେ ଯଦି ଦେଖିବା, ନିଶ୍ଚିତ ରୂପେ ଆପଣଙ୍କର କଟଅଫ୍ କମିବ ନିଶ୍ଚିତ ରୂପେ। ଆର୍ ସି ଅନୁଗୁଳରେ ବି କମିଛି, ଏଥିରେ ବି ଆପଣଙ୍କର ନିଶ୍ଚିତ କମ। ଆ ଭିତରେ ଯଦି ଆପଣଙ୍କର ରହୁଛି, ତ ନିଶ୍ଚିତ ନିଜ ମତାମତ ଦେବେ ଆଣ୍ଡ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେତେବେଳେ ଇନଫର୍ମେସନ୍ ଆସିବ, ଟିଲ୍ ଆପଣ ଆଡ଼ମିସନ୍ ପର୍ଯ୍ୟନ୍ତ ଏବଂ lesson plan to lesson note ଆରମ୍ଭ କରିକି ସବୁ କିଛି ପ୍ରାକ୍ଟିସ୍ ଟିଚିଂ ବା ଆପଣ ଯେତେ ବି ଯାହା ବି ଇଗ୍ନୋ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆମଠୁ ଆପଣ ପାଇପାରିବେ। ତ ଆଜି ପାଇଁ ଭିଡ଼ିଓ ଏତକ। ଭିଡ଼ିଓକୁ ସବସ୍କ୍ରାଇବ୍ ମାନେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟୁ ମୋଠୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you.